ଆମ ସୁଖ ଦୁଃଖର ସାଥୀ ସହିତ, ସାଥୀ ସାଙ୍ଗରେ, ସ୍ପ୍ଲେଣ୍ଡର ସାଙ୍ଗରେ ଆମେ ଆସିଛୁ ଜୟଦେବ ବାଟିକା। ତ ଜୟଦେବ ବାଟିକାରେ
ଜାଣିପାରୁଥିବେ ସାଙ୍ଗମାନେ, ଆମେ ଏବେ ଯାଉଛୁ ଜୟଦେବ ବାଟିକା। ତ ଚାଲନ୍ତୁ ରୋଡ଼ ଟିକେ ଦେଖିବା ଆଉ ଜୟଦେବ ବାଟିକା ଟିକେ ଦେଖିବା, ପୁଣି ରୋଡ଼ ଟିକେ ଦେଖିବା, ପୁଣି ଜୟଦେବ ବାଟିକା ଟିକେ ଦେଖିବା। ତ କେମିତି ଲାଗିଲା କହିବେ। ଏଇଟା ବେଷ୍ଟ ପାର୍ଟ ଥିଲା ଜୟଦେବ ବାଟିକାର। ଦେଖନ୍ତୁ, ବତକ, ହଂସ ଯାହା ବି କହିପାରିବେ, ବଢ଼ିଆ ଲାଗୁଥିଲା, ଖେଳୁଥିଲେ। ଆଉ ଏବେ ଆମେ କ୍ୟାପିଟାଲ ହସ୍ପିଟାଲ ଦେଇକି ଯାଉଛୁ। ଚାଲନ୍ତୁ ଯିବା। ଟିଙ୍ଗ ଟଙ୍ଗ। ସାଙ୍ଗମାନେ, ଗୋଟେ କଥା କହିବି, ସେ ଯେଉଁ ହଂସ ଦେଖିଲେନି, ସେ ହଂସ ନା ପହଞ୍ଚିଗଲେ ଜୟଦେବ ବାଟିକାର, ମାନେ ଗେଟ୍ ଏଣ୍ଟ୍ରି ହେଇଗଲା। ତ ଚାଲନ୍ତୁ ଜୟଦେବ ବାଟିକାକୁ ଯିବା। ସେ ହଂସ ବିଷୟରେ କହୁଛି ଆଗରେ।
ଆମେ ଏବେ ଖଣ୍ଡଗିରିରେ ଅଛୁ, ମାନେ ଜୟଦେବ ବାଟିକାରେ। ତ ଓକେ, ତ ଏବେ ଆମେ ଭିତରକୁ ଯିବା, ଦେଖିବା। ମୁଁ କେବେ ଦେଖିନି ଜୟଦେବ ବାଟିକା କେମିତି କ'ଣ ଅଛି କ'ଣ ନାହିଁ। ସାର୍ ଆସିଲେଣି ଟିକେଟ୍ ନେଇକି, ଦେଖିବା। ଓକେ, ସାର୍ଙ୍କର ଏଠି ଜଣ କାହାକୁ ଦେଖା କରିବାର ଥିଲା, ତ ସେ ମୋତେ ନେଇ ଆସିଛନ୍ତି। ମୁଁ ସେମିତି କିଛି ଯାଇପାରିବିନି ନା, ଏଠି ଆସିବା ପାଇଁ ସାର୍ଙ୍କୁ ଟାଇମ୍ ହେବନି, ତ ସେ ଆସିଛନ୍ତି। ପର୍ ପର୍ସନ୍ 30 ରୁପିସ୍ ନେଉଛି। I think bike vehicle ସହିତ କ'ଣ ଥିବ ମୁଁ ଜାଣିନି, ସାର୍ଙ୍କୁ ପଚାରିବି। 60 ରୁପିସ୍ ଆଡଲ୍ଟ ଟୁର, ମାନେ 30 ରୁପିସ୍ କରିକି, ଆଉ ଏଣ୍ଟ୍ରି ଫିସ୍ 30। କ'ଣ ଦେଖିବା, ଗାଡ଼ିର ଥିବ କିଛି କ୍ରାଇଟେରିଆ। ତ ସାର୍ ଯାଉଛନ୍ତି। ସ୍ପ୍ଲେଣ୍ଡର, ଓକେ, ସ୍ପ୍ଲେଣ୍ଡର ଆମ ସୁଖ ଦୁଃଖର ସାଥୀ, ତା ସହିତ ଆମେ ଆଜି ଆସିଛୁ। ଚାଲନ୍ତୁ ଯିବା। 2:30 ବାଜିଛି, ତ ଆମେ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି। ମୁଁ କିଛି ଜାଣିନି, ଚାଲନ୍ତୁ ଯିବା। ଓକେ, ଟିକଟ ଆଗେ ଟିକେଟ୍ ଦେବାର ଅଛି, ତ ଟିକେଟ୍ ଦେଇକି ହେଲମେଟ୍ ନେଇକି ଆମେ ଯିବା ତ ଭିତରକୁ। ଚାଲନ୍ତୁ। ରାଧାଚୂଡ଼ା ମାନେ କ'ଣ ଏଠି ମୁଁ ଆଖିରେ ଗଛ। ଓକେ,
ସେଟା ତାଙ୍କର ପାର୍କିଂ ଅଛି, ସେଠି ପାର୍କିଂ କରିକି ବୁଲିବା ହେଲା।
ଏଇଠି
ତାଙ୍କର ଅଛି ପାର୍କିଂ।
ହଉ।
ଆମର ଛିଡ଼ା ହେଇଛନ୍ତି, ଦେଖାନ୍ତୁ ଟିକେ କ'ଣ ଦେଖାଉଛନ୍ତି।
ସେତେବେଳେ ସାଙ୍ଗମାନେ ବତକ ବିଷୟରେ କହୁଥିଲି ନା, ବତକ କ'ଣ କରନ୍ତି, ପାଣିରେ ମାନେ କ୍ଷୀରରେ ଯଦି ପାଣି ଥିବ ନା, ସେ କେବଳ କ୍ଷୀର ଖାଇନେବେ ଆଉ ପାଣିକୁ ସେ ଛାଡ଼ିଦେବେ। ସେମିତି ଆମେ ଭଲ ଭଲ ଜିନିଷ ସୁଟ୍ କରିନେବା ଆଉ ଯାହା ଭଲ ଲାଗିବନି ଛାଡ଼ିଦେବା। ତ ଚାଲନ୍ତୁ ସବୁ ଜାଗାକୁ ଏନ୍ଜୟ କରିବା ଏମିତି।
ସାଙ୍ଗମାନେ, ବୁଲୁ ବୁଲୁ ଜୟଦେବ ବାଟିକାରେ ଆସିକି ଆମେ ଏଠି ବୁଲୁଛୁ, ଟିକେ ନେଚର୍ ଉପଭୋଗ କରୁଛୁ। ବହୁତ ଖରା ହେଉଥିଲା, ତା ଭିତରେ ବି ସଣ୍ଡେରେ ଆମେ ଆସିକି କ୍ୟାପଚର୍ କରୁଛୁ ଅଲଗା ଅଲଗା ମାନେ ପୋଜ୍, ଅଲଗା ଅଲଗା ପ୍ଲେସ୍, ଅଲଗା ଅଲଗା ସ୍ପଟ୍ ଗୁଡ଼ା ସେଇ ଜୟଦେବ ବାଟିକା ଭିତରେ। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଯାଇକି ଏନ୍ଜୟ କରିପାରିବେ। ଆଉ ସବୁଠୁ ବେଷ୍ଟ ଟାଇମ୍ ତା'ର 4ଟା ବେଳ ଟାଇମ୍ଟା। ହଂସ ଖେଳୁଥିଲେ ସେଇ ଯେଉଁ କେନାଲ ଟାଇପ୍ର କିଛି ଗୋଟେ, ମାନେ ପାଣିର ନାଳ ଟାଇପ୍ର ହେଇଛି ସେଠି। ସେଇ ସମୟଟା ସବୁଠୁ ବେଶୀ ଭଲ ଲାଗିଥିଲା ଆଉ ଖରା ଟିକେ କମି ମଧ୍ୟ ଯାଇଥିଲା। ଏବେ ଯେଉଁ ସୁଟ୍ ହେଉଛି, ଏସବୁ ଟାଇମ୍ରେ ବହୁତ ଖରା ହେଉଥିଲା, ଟିକେ କଷ୍ଟ ବି ଲାଗୁଥିଲା। ତା ଭିତରେ ବି ଆମେମାନେ ଯେତିକି ପାରିଛୁ ସେତିକି ସୁଟ୍ କଲୁ। ତାପରେ ଫୋନ୍ ବି ଗରମ ହେଇଯାଇଥିଲା ସାଙ୍ଗମାନେ, ସେଥିପାଇଁ ଆମେ ସାର୍ ଏବେ ଯେଉଁ ଦେଖାଉଛନ୍ତି ସେଠି ଉପରେ ଗୋଟେ ଜାଗାକୁ ସେଠିକି ଯିବା ପାଇଁ ସାର୍ କହୁଥିଲେ। ସେଠି ଗୋଟେ ମଞ୍ଚା ଟାଇପ୍ର ବନ୍ଧା ହେଇଥିଲା ସେଇଠି। ଏଠି ତ ସ୍କ୍ୱାରେଲ୍ ଦେଖାଉଛନ୍ତି, କିନ୍ତୁ ମଞ୍ଚା ଟାଇପ୍ର ବି ସେଇଠି ଗୋଟେ ବନ୍ଧା ହେଇଥିଲା, ସେଇଠିକି ନେଇ ଯିବା ପାଇଁ କହୁଥିଲେ। କିନ୍ତୁ ଖରାରେ ଆମେ ଯାଇପାରିଲୁନି। ନେକ୍ସଟ ଟାଇମ୍ ଯଦି କେବେ ଯାଉ ଆଉ ଯଦି ବି ସର୍ଟ ଭିଡ଼ିଓ ବନେଇବି, ଲଙ୍ଗ୍ ତ ଏଇଟା ବନେଇନେଲି। ମୁଁ ଭୁବନେଶ୍ୱର ଆଗରୁ ଛୋଟବେଳୁ ଦେଖିନି, ସେଥିପାଇଁ ଭୁବନେଶ୍ୱରକୁ ସାର୍ ମୋତେ ସବୁଆଡ଼କୁ ନେଇକି ଟିକେ ଦେଖେଇ ଦେଉଛନ୍ତି। ଆଉ ଯାହାହେଲେ ବି ଆମ ରାଜଧାନୀ ତ ସବୁଆଡ଼େ ତ ଦେଖିବା ଦରକାର ନା। ଯେହେତୁ ଆମେ ଏଇଠି ରହୁଛୁ, ମାନେ ହଜବେଣ୍ଡଙ୍କର ଏଇଠି ଫାଷ୍ଟ ରହିଲେଣି, ତ ମୁଁ ତ ଜାଣିନି, ତ ସେଥିପାଇଁ ମୁଁ ଦେଖୁଛି। ବାକି ମୋର ବର୍ଥ ପ୍ଲେସ୍ କାଲକାଟା, ତ ମୁଁ କାଲକାଟା ଉପରେ ମୋତେ ଭଲ ଜଣା। କିନ୍ତୁ ଓଡ଼ିଶାରେ ମୁଁ କେବଳ କଟକରେ ଆସିକି, ମାନେ ଆମ ଘରରୁ କଟକରେ ଆସିକି ମୁଁ 12-13 ବର୍ଷ ରହିଲା ପରେ ଏଠି ବାହା ହେଲି। ତ ଏଇଟା ହେଲା ଜର୍ଣ୍ଣି। ତ ଦେଖନ୍ତୁ ଏଇ ଟାଇମ୍ ଗୁଡ଼ା, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଟାଇମ୍ଟା ଆଉ ଏଇ ସ୍ପଟ୍ ବହୁତ ବଢ଼ିଆ ଥିଲା। ଏଠି ଟିକେ ଖରା ବି ନରମ ହେଇଯାଇଥିଲା, ତ ବଢ଼ିଆ ଲାଗୁଥିଲା।
ଦେଖନ୍ତୁ ଗୋଟେ ସିନ୍।
ତ ଆପଣମାନେ ବି
ସାର୍ କ'ଣ କ'ଣ ଷ୍ଟୋରି ବନେଇବେ ଖାଲି ଶୁଣିବେ, ଶୁଣନ୍ତୁ।
ଝିଅଟି କହିକି ଆଣିଥିବ ତାକୁ, ଚାଲ ଟିକେ ଯିବା ଜୟଦେବ ବାଟିକା ବୁଲିକି ଆସିବା। ସିଏ ଖୁସି ହେଇଯାଇଥିବ, ଢିଲା ପେଣ୍ଟ ପିନ୍ଧିଛି, ଆଉ ଖୁସି ହେଇଯାଇଥିବ ଟିକେ। ଆଉ ସେ ବାଉଁଶ ଗେଟ୍ ଅଛି, ତା ଆଗକୁ ଯିବାକୁ ଭାବିଥିବ, କିନ୍ତୁ ବାଉଁଶ ଗେଟ୍ ପୂର୍ବରୁ ରହିଯାଇଛି। ଆଉ
ରହିଯାଇଛି ଏଠି, କି ଦଶା ହଉଛି ତାର,
ଦେଖନ୍ତୁ, ରିଗୁଡ଼ିଆ ଟ୍ରାଇପଡ଼ ଜାଗାରେ ସେକେଣ୍ଡ କ୍ୟାମେରା, ଟ୍ରାଇପଡ଼ ନୁହଁ।
ଷ୍ଟାଣ୍ଡ କରିଦେଇଛି ସେ କଣ। ସେ ଦେଖ ଦେଖ, ସେ କେମିତି ରିଲ୍ସ ବନଉଛି, ଯାହା ବି ବନଉଛି ସିଏ, କିନ୍ତୁ ଆଉ ମାନେ
ହଁ, ସିଏ ତାକୁ ଦେଖିଲୁ, ତାକୁ ହାତ ମାରିଲା, ଇଏ ମୋତେ ସେଠି ହାତ ମାରିଥିଲା ବା,
କଣ ତାକୁ ପେଲିଦେଲା। ଇଏ କିଏ ତାକୁ ହାତ ମାରିଦେଲା?
ମୋତେ ହାତ ମାରିଥିଲା ସେଠି ବା।
ଝିଅଟା ଲୋ, ଇଏ କଣ ଏମିତି ପେଲିଦେଲା ତାକୁ?
ହୁଁ, ତ ମୋତେ ହାତ ମାରିଥିଲା ସେଠି ଟିକେ ଟିକେ।
ତାକୁ ଚିହ୍ନିଛି ସେ, ତମକୁ ବି ହାତ ମାରିଦେଲା।
ହୁଁ ହୁଁ,
ହେଇ, ସାରଙ୍କୁ ବି ହାତ ମାରିଦେଇଛି।
ତାମାନେ ଇଏ ତାର ଟ୍ରାଇପଡ଼
କିଏ ଟ୍ରାଇପଡ? ସେଇ ପୁଅଟା ଟ୍ରାଇପଡ ନୁହଁ, ସେକେଣ୍ଡ ପଡ
ସେ ଟୋକା। ହୁଁ, ସେ କ୍ଲାସର ସବୁଠୁ ମୋଟା ମୋଟା ପିଲା ଦେଖିକି ଆଣିଛି। ଆଉ
ଆଣିଛି ତାକୁ। ସେ କହିଥିବ, ସାର୍ କଣ କହିଲେ, ହାଇଟ୍ ବି ଅଧିକା, ଭଲ ଟ୍ରାଇପଡ, ମାନେ ଭଲ ହବ, ଧରିବ ଫୋନଟା। ଆଣିଛି ତାକୁ। ସିଏ ତାର ବୋର୍ ହେଇ ହେଇକି ଲାଷ୍ଟକୁ ତାକୁ କହିଲା ତମେ ସିଆଡ଼କୁ ଅନାଅ, ନହେଲେ ମୁଁ ଭିଡ଼ିଓ ବନେଇ ପାରିବିନି ଭଲସେ। ସେଥିପାଇଁ ସେ ସିଆଡ଼କୁ ଅନେଇଲା, ସେ ଭିଡ଼ିଓ ବନେଇକି ଗଲା। ମୁଁ ହଂସର ଟିକେ ଫଟୋ ଉଠେଇ ଦେଇକି ଭିଡ଼ିଓ କରିଦେଇକି ଆଣେ। ଚାଲନ୍ତୁ ଆପଣମାନଙ୍କୁ ଦେଖଉଛି। ଖାଇବନି, ମୋର ରଖିଥିବ ସବୁ, ଖାଇଦବନି।
ବତକ ଦେଖେଇବି ବୋଲିକି ଦୌଡ଼ି ଦୌଡ଼ିକି ଯାଉଛି ବାହାରିକି, ତା ଦେହରେ ବି ତାର ଖାଇବା କଥା।
ଦୌଡ଼ିକି ପଳେଇ ଆଇଲି ତାକୁ ଭିଡ଼ିଓ କରିବା ବୋଲି।
ମୋର ଖାଲି ଖାଇବା କଥା ଭାଇ, ଯାହା ଯୁଆଡ଼େ ହେଇଯାଉଛି ହେଇଯାଉ।
ଦେଖନ୍ତୁ ସାଙ୍ଗମାନେ, କେମିତି ବତକ ମାନଙ୍କର।
ହଁ, ମୁଁ ସେଠି ଦେଖନ୍ତୁ ଦେଖନ୍ତୁ, ଏଇଟା ଆଉ କିଛି କଥାବାର୍ତ୍ତା ନାହିଁ।
ଦେଖିଲେ ସାଙ୍ଗମାନେ, ସେଠି କେମିତି ହେଇଛି, ବତକ ମାନଙ୍କର ଝୁଣ୍ଡ ବଢିଆ ସେ କରୁଛନ୍ତି ଖେଳ। ସମସ୍ତେ ଏଠି ଭିଡ଼ିଓ କରୁଛନ୍ତି ମତେ ଛାଡ଼ିକି। ତାଙ୍କୁ ଚିପ୍ସ ମନା କରିଛି ଖାଇବା ଲାଗି, ଏଇଟା ଖାଇବା ଲାଗି କହି, ଏଥିରେ ସୁଗାର ମାନେ ଚିନି କମ୍ ଲାଗୁଛି, ଏଇଟା ମିଠା ଲାଗୁଛି, ସେଇଟାକୁ ଖାଇ ଚାଲିଛନ୍ତି।
ରିଲ୍ସ ପାଇଁ ବେଷ୍ଟ ଟାଇମ୍ ଆଉ ବେଷ୍ଟ ଲୋକେସନ୍ ସେଇଟା ଜୟଦେବ ବାଟିକାର, ଆମର ସେଇ ଝରଣା ଟାଇପ୍ର ଫାଉଣ୍ଟ ସେଇଠି ତାରି ପାଖରେ। ତ ଆପଣମାନେ ଯେବେ ବି ଆସିବେ ସେଇ ଟାଇମ୍ରେ, ମାନେ 4ଟାରୁ 5ଟା, ଖରା ଦିନ କଥା କହୁଛି। ହଂସମାନେ ବି ସେଇ ଟାଇମ୍ରେ ବାହାରନ୍ତି ଆଉ ସେଇ ଟାଇମ୍ରେ ଖରାଟା ବି ଏଇ ଲୋକେସନ୍ରେ ବହୁତ ବଢ଼ିଆ ପଡ଼େ। ସେଠି ଗୋଟେ ବ୍ରିଜ୍ ଟାଇପ୍ର ଅଛି ଏଇଟା, ଆଉ ଫାଉଣ୍ଟେନ୍, ଆଉ ସେଠି ଝରଣା। ତ ଲୋକେସନ୍ ମସ୍ତ, ଟାଇମିଂ କହିଲି, ଆପଣମାନେ ଆସିକି ଏନ୍ଜୟ କରିପାରିବେ ଆଉ କିଛି ମେମୋରି କ୍ୟାପଚର୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ନେବା।
ତୋ ହାତ ଗଢ଼ା ମୋ ତୋ ହାତ ଗଢ଼ା ମୋ ୱାନ୍ ପିସ୍ ନଖରି ନଖରାରେ। ତାପରେ ଆଉ ମତେ ଗୀତ ଆସୁନି। ଚାଲନ୍ତୁ, ଆମେ ଯିବା ଏବେ ସିଆଡ଼େ, ଅଲଗା ସାଇଡ଼କୁ ଯିବା। ସେପଟ ସାଇଡ଼ରେ ବସିଥିଲୁ ନା ଆମେ, ତ ଏବେ ଏପଟ ସାଇଡ଼କୁ ଯିବୁ, ଅଲଗା ଜାଗାକୁ ଟିକେ। ଚାଲନ୍ତୁ, କୋଉପଟେ? ଏଇପଟେ ସାଇଡ୍ ସାଇଡ୍ ଦେଇକି।
ଏଇ ପଟେ ପଟେ ଜାଗା ବଢ଼ିଆ ଲାଗୁଛି। ମତେ ଦେ, ମତେ ଦେ, ମତେ ଦେ।
କାହିଁକି ମୁଁ ଧରିଥାଏ ଟିକେ।
ଯେତିକ ଏନ୍ଜୟେବୁଲ୍ ମାନେ ଏଇ ମୋମେଣ୍ଟ ସବୁ ସେଇ 4ଟାରୁ 5ଟା ଅଛି ସାଙ୍ଗମାନେ। ଆପଣମାନେ ନିହାତି ଯାଆନ୍ତୁ ଆଉ ଯାଇକି ଏଇସବୁ ଜିନିଷ କ୍ୟାପଚର୍ କରିନିଅନ୍ତୁ, ବ୍ଲଗ୍ ବନେଇ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଗକୁ ଆସୁଛି ବତକମାନଙ୍କର ନାଟ, ସେସବୁ ବି ଦେଖିବା। ତ ଚାଲନ୍ତୁ।
ରେ ଭାଇ,
ସିଏ ଯୁଆଡ଼େ ଯାଉଛନ୍ତି ତାଙ୍କ ପଛରେ ପଳଉଛନ୍ତି।
ଖାଇବାକୁ ଦେବେ ସିଏ।
ଦେଖୁନୁ, ଦେଖୁନୁ ଖାଉଛନ୍ତି।
ଲୁଚିକି ଏଇଠି ଦେବି, କାମୁଡ଼ିବ। ପାଣି ପିଇବେ।
ଆଗେ ପାଣି ପିଇବେ।
ଓ, ସେ ଗ୍ରୀନଟା କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ସେ ଦଉଛନ୍ତି। ମୁଁ ତ ଏପଟକୁ ପଳେଇଲି, ତମେ ଆସିବ ଏପଟକୁ, ଆସ ଯିବା, ଆସ। ଆମେ ଯାଉଛୁ, ବାଜିଲା 5ଟା। ଆମେ ଆସିଥିଲୁ 2:30ରେ। ସାର୍ ଯାଇଥିଲେ 4ଟା ବେଳେ, ତାଙ୍କ ସାର୍ ଦେଖା କଲେ ସେଇଠି ବାହାରେ, ମାନେ ଜୟଦେବ ବାଟିକା ବାହାରେ। ତ ଆମେ ଏବେ ବାହାରୁଛୁ, ବାହାରିକି ଯାଉଛୁ। ସାର୍ ଆସିଲେ ମୋତେ ଏବେ ନେବା, ମୁଁ ଏକୁଟିଆ। ସାର୍ ଗାଡ଼ି ରଖିଥିଲେ। ଚାଲନ୍ତୁ ଯିବା ଘରକୁ। ଆଜିର ସଫର ଏଇଠି ସରିଲା। ଛୋଟ ଭିଡ଼ିଓଟେ ହବ, ଆଉ ଏଇଟା ଖାଲି ମାନେ ଜୟଦେବ ବାଟିକାର। କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ। ବେଶୀ ଭଲ ସେଇଠି କିଛି ବେଶୀ ମାନେ ଯାହା ଦେଖେଇଛି, ଯାହା ଦେଖିଛି ସେୟା ଦେଖେଇଛି। ଆଉ ଦୋଳି ଗୋଟେ ସେଇଠି ଥିଲା, ସେଇଠି ବସିପାରିନି ମୁଁ। ବସିଥିଲେ ମୁଁ ଦେଖେଇଥାନ୍ତି। ବସିପାରିବି କି ନାହିଁ ସନ୍ଦେହ। ହୁଇସିଲ୍ ମାରିଲେଣି ସମସ୍ତେ। ତା ଦେହରେ ବି ଟିକେ ଯାଉଛି ମୁଁ ସେ ଦୋଳିରେ ବସିବି। ଦେଖନ୍ତୁ, ସବୁ ଫଟୋ ଉଠେଇବା ପାଇଁ କେତେ ବଢ଼ିଆ ସେ ପୋଜ୍ ଦେଉଛନ୍ତି। ମୋର ବଟ୍ ଫଟୋଟା କେମିତି ଉଠିବ କହୁନାହାନ୍ତି? ଏଠି ତ ସବୁ ଫଟୋଗ୍ରାଫର କୋଉଠୁ? ସାର୍ କ'ଣ ଫଟୋ ଉଠେଇବେ? ସାର୍ ତ ନଥିଲେ। ଯାଉ, ମୋ ୱିଶ୍ ପୁରା ହିଁ ହେଇଗଲା। ଦେଖନ୍ତୁ, ବାକି ଏଇଠିକିନି ଗୋଟେ ଅଛି, ଫଟୋ ଉଠେଇ ପାରିବେ ବଢ଼ିଆ।